ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଶୀତ ଦିନରେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଫେସ୍ର କେୟାର ନିହାତି ନିଅନ୍ତୁ। ଫେସ୍ ସହିତ ହେୟାରର ବି କେୟାର ନିଅନ୍ତୁ, କାରଣ ଶୀତ ଦିନ ଆସିଲା ମାନେ ବହୁତ ସାରା ପ୍ରୋବ୍ଲେମ୍ ଏକା ସାଙ୍ଗରେ ମାଡ଼ି ବସେ ଆମ ସ୍କିନ୍ ଉପରେ ଆଉ ଆମ ହେୟାର ଉପରେ। ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ହେଉଛି ମେଲାଜମା ଉପରେ। ମେଲାଜମା ବା ଯେଉଁ କଳା ଛଉ ଟାଇପ୍, ଝାଇଁଆ ଟାଇପ୍ର ଆସିଯାଏ, ଡଟ୍ ଡଟ୍ ହେଇକି ବ୍ଲାକ୍ କଲର୍ର ହେଇଯାଏ। ଆପଣମାନଙ୍କୁ ଏପଟେ ଗୋଟେ ପିକ୍ଚର ଲଗେଇଛି ଆଉ ଅଲରେଡ଼ି ଥମ୍ବନେଲ୍ରେ ବି ପିକ୍ଚର ଅଛି, ଆପଣମାନେ ଦେଖି ସାରିଥିବେ। ତ ଯଦି ଏଇ ଟାଇପ୍ର ହେଉଛି, ୟାର ରିଜନ୍ ହେଉଛି, ମୋ ଜାଣିବାରେ ତ ବେସିକାଲି ରିଜନ୍ ହେଉଛି ଦୁଇଟି। ଯଦି ଏକ୍ସେସ୍ ଖରାରେ ଆପଣମାନେ ବିନା ସନସ୍କ୍ରିନ୍ରେ ଯାଉଛନ୍ତି, ତା ପାଇଁ ବି ଏମିତି ହେବ। ଆଉ ଗୋଟେ ହେଉଛି ବୟସ ପାଇଁ, ଏଜ୍ ପାଇଁ ହେବ। ଆଉ ଏଇଟା ହେଉଛି ବେସିକାଲି ଏଇ ଦୁଇଟା ପାଇଁ। ଆଉ ହେଉଛି ଅଲଗା ଯଦି ଆପଣଙ୍କର କିଛି ଦେହ ମାନେ ଇଣ୍ଟରନାଲରେ କିଛି ପ୍ରୋବ୍ଲେମ୍ ଥିବ ବଡି ପାଇଁ, ତ ସେଥିପାଇଁ ବି ହେଇଥାଇପାରେ। କିନ୍ତୁ ଯେଉଁ ଦୁଇଟି ଷ୍ଟାର୍ଟିଂ ବେସିକାଲି ପ୍ରୋବ୍ଲେମ୍ କହିଲି, ତାକୁ ଯଦି ଆପଣମାନେ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଗୋଟେ ବଢ଼ିଆ ରେମେଡ଼ିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇ ରେମେଡ଼ିଜଟି କେବଳ ଆପଣଙ୍କର ମେଲାଜମା ଦୂର କରିବା ସେଇଟା ନୁହେଁ, ତା ସହିତ ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାରର ଇନଫେକ୍ସନ୍ ହେବାକୁ ଦେବନି। ଇନଫେକ୍ସନ୍ ନ ହେବା ଦ୍ୱାରା ଆପଣଙ୍କ ସ୍କିନ୍ରେ ନା ଆକ୍ନେର ପ୍ରୋବ୍ଲେମ୍ ରହିବ, ନା ପିମ୍ପଲ୍ ରହିବ, ନା ଆପଣଙ୍କ ସ୍କିନ୍ରେ ରାସେସ୍ ହେବ, ନା କିଛି ବି ପ୍ରୋବ୍ଲେମ୍ ଆସିବ। ତ ବିଲକୁଲ କିଛି ବି ହେବନି। ୟା ଉପରେ ମୁଁ ଅଲରେଡ଼ି ବହୁତ ଥର ବହୁତ ଭିଡ଼ିଓରେ କହିସାରିଛି, କିନ୍ତୁ ପ୍ରପର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇ ନଥିଲି। ତ ଆଜି ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଶୀତ ଦିନ ତ ମଷ୍ଟ କରନ୍ତୁ ଆଉ ଦିନ ଟାଇମ୍ରେ କରିବେ। ଆଜିର ରେମେଡ଼ିଜ୍ ଦିନ ଟାଇମ୍ରେ କରିବେ, କାରଣ ଆମେ ଗୋଟେ ଥଣ୍ଡା ଟ୍ରିଟମେଣ୍ଟ ଆମେ ଆମ ସ୍କିନ୍କୁ ଦେବା। ତ ସେଥିପାଇଁ ରାତି ସମୟଟାକୁ ଟିକେ ଆଭଏଡ଼ କରିବେ, ଦିନରେ କରିବେ। କିନ୍ତୁ ଏଇ ରେମେଡ଼ିଜ୍ କରିସାରିଲା ପରେ within half an hour, 1 hour ପର୍ଯ୍ୟନ୍ତ ମାନେ ଟାଣ ଖରାକୁ ଯିବେନି, କାରଣ ଶୀତ ଦିନରେ ଆପଣଙ୍କୁ ଖରା ପସନ୍ଦ, ରେମେଡ଼ିଜ୍ କରିଦେବେ, ଖରାକୁ ପଳେଇବେ, କିଛି ବି କାମ ଦେବନି। ତ ଷ୍ଟାର୍ଟିଂରୁ ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ କ୍ଲିୟର କରିଦେଲି। ଆଶା କରୁଛି ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେମେଡ଼ିଜ୍ କେମିତି କ'ଣ ମୁଁ ବନଉଛି। ଭଲସେ ପ୍ରିପାରେସନ୍ ଦେଖନ୍ତୁ, ଘରେ ବନାନ୍ତୁ, ମିନିମମ୍ 7 ଡେଜ୍ ପର୍ଯ୍ୟନ୍ତ ଲଗେଇକି ଦେଖନ୍ତୁ। ବିଫୋର୍ ଆଫ୍ଟର ପିକ୍ଚର ନିହାତି ରଖିବେ, ହେଲେ ଆପଣମାନେ ଜାଣିପାରିବେ ଯେ ମୋତେ ମୋ ଫେସ୍ରେ ରେମେଡ଼ିଜଟି କେମିତି କାମ କରୁଛି। ଡ୍ରାଇ ସ୍କିନ୍, ଅଏଲି ସ୍କିନ୍ ସମସ୍ତେ ୟାକୁ ୟୁଜ୍ କରିପାରିବେ। କୌଣସି ପ୍ରକାରର ମାନେ ପ୍ରୋବ୍ଲେମ୍ କିଛି ବି ହେବନି, କାରଣ ଆମେ ଏଥିରେ କିଛି ନେଉନାହାନ୍ତି। ଏମିତି ଗୋଟେ ବଢ଼ିଆ ଜିନିଷ ମୁଁ ନେଇଛି, ଆପଣମାନଙ୍କୁ କହିଦେବି ଏବେ ସାଙ୍ଗେ ସାଙ୍ଗେ ଟିକେ ସମୟ ପରେ। ବଢ଼ିଆ ଜିନିଷଟେ ନେଇଛି, ଯାହାକି ଆପଣମାନେ ଦେଖିଲେ ହିଁ ଜାଣିଯିବେ ଯେ ହଁ, ଆକ୍ଚୁଆଲି ଏଇ ଜିନିଷଟା ବହୁତ ଭଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ ମୋ ଫେସ୍କୁ କ୍ଲିନ୍ କରିଦେବି। ଏଇଟା ନିହାତି ଜରୁରୀ କ୍ଲିନ୍ କରିବା। ତ ଆପଣମାନେ ଚାହିଁଲେ ଦହି ବେସନ ୟୁଜ୍ କରିକି, ଆପଣମାନେ ଯେମିତି ଯେଉଁ ୱାଶ୍ କରୁଛନ୍ତି, ଫେସ୍ ୱାଶ୍ କରୁଛନ୍ତି, ସେମିତି କରିପାରିବେ। ବା ଆପଣମାନେ ଏଠି ନର୍ମାଲି ରୋଜ୍ ୱାଟର ନେଇକି, ମୁଁ ଏଠି ଦେଖନ୍ତୁ ରୋଜ୍ ୱାଟର ନେଇକି ମୋ ସ୍କିନ୍କୁ ଭଲ ଭାବରେ ଟିକେ ପୋଛିଦେବି। ଯାହା ବି ରେମେଡ଼ିଜ୍ ଲଗେଇବେ ନା, ସ୍କିନ୍ଟାକୁ ଭଲସେ କ୍ଲିନ୍ କରିବେ। ଆଉ ରେମେଡ଼ିଜ୍ ଲଗାନ୍ତୁ ନ ଲଗାନ୍ତୁ, ସବୁବେଳେ ସ୍କିନ୍ କ୍ଲିନ୍ କରିକି ହିଁ ରାତିରେ ଶୁଅନ୍ତୁ, କାରଣ ରାତି ସମୟଟା ହିଁ ହେଉଛି ସବୁଠୁ ଡେଞ୍ଜର ଟାଇମ୍ ଆଉ ବଢ଼ିଆ ଟାଇମ୍। ଫେସ୍କୁ ବଢ଼ିଆ ରେଷ୍ଟ ବି ମିଳେ। ତ ଯାହା ରେମେଡ଼ିଜ୍ କରିବେ ଭଲ କାମ ଦିଏ। ଆଉ ଗୋଟେ ହେଉଛି, ଯଦି ଫେସ୍ ଆପଣ ଭଲସେ ନ ପୋଛିକି ଶୋଉଛନ୍ତି ନା, ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ଭଲସେ ଏବେ କ୍ଲିନ୍ କରିଦେବା। ତ ଇଏ ନ୍ୟାଚୁରାଲ ଶୁଖିବ। ଆପଣମାନେ ରୋଜ୍ ୱାଟର ଯଦି କେତେବେଳେ ଫେସ୍କୁ କ୍ଲିନ୍ କରୁଛନ୍ତି ରୋଜ୍ ୱାଟରରେ, ସାଙ୍ଗେ ସାଙ୍ଗେ ଗୋଟେ ଟାୱେଲ୍ ହଉ କି ଯାହା ବି ଆଣିକି, ରୁମାଲ ଆଣିକି ଫେସ୍କୁ ପୋଛି ଦେବେନି। ସେ ନ୍ୟାଚୁରାଲି ଅବଜର୍ଭ କରିବ ସ୍କିନ୍ ଭିତରେ। ତାପରେ ଆପଣମାନେ ରେମେଡ଼ିଜ୍ ଆପ୍ଲାଏ କରିବେ। ତାପରେ ଆମେ ବନେଇବା ରେମେଡ଼ିଜ୍। ତ ରେମେଡ଼ିଜ୍ ପାଇଁ ମୁଁ ମୋ ବାଉଲ୍ ଧରିକି ପଳେଇ ଆସିଛି। ଆଉ ଏଇଟା ହେଉଛି ମେଥି ପାଉଡର, ଇଜିଲି ଆଭେଲେବୁଲ୍ ଗ୍ରସରୀ ସପ୍ରେ, ନହେଲେ ଯେକୌଣସି ଆୟୁର୍ବେଦିକ ଷ୍ଟୋରରେ ବି ଆପଣମାନେ ପାଇଯିବେ ମେଥି ପାଉଡର। ତ ସେଇ ସେମ୍ ମେଥି ପାଉଡରରୁ ମୁଁ ଏଠି ନେଉଛି ହାଫ୍ ଟି ସ୍ପୁନ୍। ମୋର ଯେହେତୁ ବେଶୀ ମାନେ ମେଲାଜମା ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଫିର୍ ବି ସ୍କିନ୍ ଇରିଟେସନ୍ ନ ହଉ, ସେଥିପାଇଁ ମୁଁ ଏଇ ରେମେଡ଼ିଜଟି ଆପ୍ଲାଏ କରୁଛି। ଆଉ ଯେଉଁମାନଙ୍କର ମେଲାଜମା ଅଲରେଡ଼ି ହେଇସାରିଛି, ସେମାନେ ବି ୟାକୁ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ମେଥି ଗୁଣ୍ଡରେ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ବହୁତ ଭରପୁର ମାତ୍ରାରେ ରହିଛି। ଆଉ ଏଥିରେ ଯେହେତୁ ଇନଫେକ୍ସନ୍ କାଟିବାର ଗୁଣ ରହିଛି, ତ ସେଥିପାଇଁ ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ବି ହେବାକୁ ଦେବନି। ତ ସେଥିପାଇଁ ମେଥି ଗୁଣ୍ଡ ଖାଆନ୍ତୁ, ତା ସହିତ ଫେସ୍ରେ ବି ଲଗାନ୍ତୁ। ତ ଏଠି ମୁଁ ନେଇଗଲି ମେଥି ଗୁଣ୍ଡ। ତ ୟାକୁ ଏବେ ଆମେ ମିକ୍ସ କରିବା। ମେଥି ଗୁଣ୍ଡ ବହୁତ ହି ସାଙ୍ଗେ ସାଙ୍ଗେ କ'ଣ ହୁଏ ନା, ପୁରା ଥିକ୍ ହେଇଯାଏ। ତ ତାକୁ ସାଙ୍ଗେ ସାଙ୍ଗେ ହିଁ ୟୁଜ୍ କରିବେ। ତ ତାକୁ ଏବେ ମିକ୍ସ କରିବା ପାଇଁ ମୁଁ ଟିକେ ଅଧିକା ପରିମାଣରେ ନେଇଛି ଆମର ରୋଜ୍ ୱାଟର। ତ ଏଇଟାକୁ ରୋଜ୍ ୱାଟରରେ ହିଁ ମିକ୍ସ କରିବା। ଅଧିକା ପରିମାଣରେ ଏଇଥିପାଇଁ ନେଇଛି, କାରଣ ଇଏ ବହୁତ ଶୀଘ୍ର ଥିକ୍ ହେଇଯାଏ। ତା ସହିତ ଇଏ ବହୁତ ହି ନାଳୁଆ ଟାଇପ୍ର ହାତକୁ ଲାଗେ। ତ ସେଥିପାଇଁ ମୁଁ ଟିକେ ଅଧିକା, ଦେଖନ୍ତୁ, ପୁରା ପାଣି କରିକି ନେଇଛି। ଇଏ ଦେଖିବେ ଆପଣ, ଟିକେ ମିକ୍ସ କରିକି ସବୁ ରେମେଡ଼ିଜ୍ ମାନେ ବନେଇ ସାରିଲା ବେଳକୁ ନା ଇଏ ଠିକ୍ ହେଇଯାଇଥିବ। ତ ଧୀରେ ଧୀରେ ଅଲରେଡ଼ି ଠିକ୍ ହେଉଛି, ଆପଣ ନିଜେ ଦେଖନ୍ତୁ। ଏବେ ଏତିକି ମାନେ ଲିକ୍ୱିଡ଼ ଅଛି ନା, ମୁଁ ଯେତେବେଳେ ମୋ ଫେସ୍ରେ ଆପ୍ଲାଏ କରିବି ଆପଣମାନଙ୍କୁ ଦେଖେଇବି କେତେ ଠିକ୍ ହେଇଯାଇଛି। ଆଉ ଗୋଟେ ବେଷ୍ଟ ଜିନିଷ ଏଥିରେ ଆଡ଼୍ କରିବାକୁ ବିଲକୁଲ ବି ଭୁଲିବେନି, ରୋଜ୍ ୱାଟର, ମେଥି ଗୁଣ୍ଡ, ଟି ଟ୍ରି ଏସେନ୍ସିଆଲ ଅଏଲ୍ ନିହାତି ରଖନ୍ତୁ। ମେଲାଜମା ପାଇଁ ଏଇଟା ବେଷ୍ଟ ରେଜଲ୍ଟ ଦେବ। ଆପଣ ରେମେଡ଼ିଜ୍ରେ ବି ଆପ୍ଲାଏ କରନ୍ତୁ, ଡାଇରେକ୍ଟ ବି ଆପ୍ଲାଏ କରନ୍ତୁ, କୌଣସି ଅସୁବିଧା ନାହିଁ। ତ ଏଥିରେ ଦେଖନ୍ତୁ, ମୁଁ ଏବେ 3 ଟୁ 4 ଡ୍ରପ୍ସ ନେଲି। ଆପଣମାନଙ୍କର ଯଦି ବେଶୀ ହେଇଥିବ, ଆଉ ଗୋଟେ ଦୁଇଟା ଡ୍ରପ୍ ଅଧିକା ନେବେ। ତ ଦେଖନ୍ତୁ, ଆପଣ ନିଜେ କୁହନ୍ତୁ ଠିକ୍ କେତେ ହେଇଗଲାଣି। ତ ୟାକୁ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେଉଁଠି ଆପଣଙ୍କର ମେଲାଜମା ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି, ତ ଏଇ ଜାଗାରେ ବେଶୀ ହୁଏ। ନାକରେ ବହୁତ ଜଣଙ୍କର ବ୍ଲାକ୍ ବ୍ଲାକ୍ ସ୍ପଟ୍ ଟାଇପ୍ର ହେଇଯାଇଥାଏ, ଆପଣଙ୍କର ଫେସ୍ ଡଲ୍ ହେଇଯାଇଛି, ତ ନିହାତି ଭାବେ ଫେସ୍ରେ ପୁରା ଲଗାନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଯେଉଁ ରୋଜ୍ ୱାଟରରେ ଫେସ୍କୁ କ୍ଲିନ୍ କରିଥିଲି ନା, ପୁରା ପାଣି ପାଣି ଟାଇପ୍ର ଥିଲା, ଇଏ ପୁରା ଏବେ ଅବଜର୍ଭ ହେଇଯାଇଛି ସ୍କିନ୍ରେ। ତ ଏମିତି ହିଁ କରିବେ ଆପଣ, ବିଲକୁଲ ଫେସ୍କୁ ପୋଛିବେନି। ତାପରେ ଏଇ ରେମେଡ଼ିଜଟାକୁ ଆପ୍ଲାଏ କରିବେ। I ଏରିଆକୁ ଟିକେ ଆଭଏଡ଼ କରିବେ, କାହିଁକି ନା ଆମେ ଏଥିରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ମିଶେଇଛେ। ତ ଆଖି ଏରିଆକୁ ଆଭଏଡ଼ କରିକି ହିଁ ଆପଣମାନେ ୟାକୁ ଲଗେଇବେ। ତ ଦେଖନ୍ତୁ, ଏମିତି ଲଗେଇକି ୟାକୁ ଟିକେ ଭଲ ଭାବରେ ଏମିତି ମସାଜ ଟାଇପ୍ର ଦେବେ। ଯେଉଁଠି ମେଲାଜମା ଆପଣଙ୍କର ପ୍ରୋବ୍ଲେମଟା ଅଛି, ସେଇ ସେଇ ଜାଗାରେ ଟିକେ ହାତକୁ ଟିକେ ପ୍ରେସର ଦେଇକି ଏମିତି ଘଷିବେ। ତାପରେ ୟାକୁ 5 ମିନିଟ୍ସ, ବେଶୀ ସମୟ ରଖିବେନି ଫେସ୍ରେ, 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖିବେ। ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ତାପରେ ଆପଣମାନଙ୍କୁ ଦେଖାଉଛି ଫେସ୍ କେତେ ଗ୍ଲୋ ଆଉ ସାଇନ୍ କରୁଛି। ଏବେ ବି ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ କରୁଛି। ତ ଚାଲନ୍ତୁ, ମୁଁ ଫେସ୍କୁ 5 ମିନିଟ୍ସ ପରେ ଧୋଇ ସାରିକି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ତ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, କାରଣ ମେଥିଟା ଯେହେତୁ ଟିକେ ନାଳୁଆ ଅଂଶ ଥାଏ, ତ ତାକୁ ଟିକେ ଅଧିକା ଆପଣ ହାଲକା ଉଷୁମ ପାଣିଟା ଯେଉଁ ୟୁଜ୍ କରିବେ ନା, ଟିକେ ଅଧିକା ପରିମାଣର କରିବେ, ଯାହାଦ୍ୱାରା କି ଆପଣଙ୍କ ଫେସ୍ଟା ବଢ଼ିଆ ସେ କ୍ଲିନ୍ ହେଇପାରିବ। ତ କ୍ଲିନ୍ ହେଇଗଲା ଏବେ। ତ ୟାକୁ ଆପଣମାନେ ଏମିତି 7 ଡେଜ୍ ପୁରା କଣ୍ଟିନ୍ୟୁ କରନ୍ତୁ। ଯେଉଁଦିନ ଷ୍ଟାର୍ଟ କରିବେ, ବିଫୋର୍ ପିକ୍ଚର ଉଠେଇକି ରଖିବେ। 7 ଡେଜ୍ ପରେ ଆଫ୍ଟର ପିକ୍ଚର ଉଠେଇକି ଦେଖନ୍ତୁ କେମିତି ରେଜଲ୍ଟ ଆସୁଛି। ନିହାତି ଭାବେ କିଛି ନା କିଛି ଆପଣମାନଙ୍କୁ ରେଜଲ୍ଟ ଦେଖାଯିବ। ତାପରେ ଆପଣମାନେ ଯେକୌଣସି ଟୋନର ଆପଣଙ୍କ ପାଖରେ ଅଛି, ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ସ୍ପ୍ରେ କରିଦେବେ, ବାସ୍ ହେଇଗଲା। ତ ଏମିତି 7 ଡେଜ୍ ପୁରା କଣ୍ଟିନ୍ୟୁ କରନ୍ତୁ, ଅନ୍ୟ କୌଣସି ଜିନିଷ ୟୁଜ୍ ନ କରିକି, ଯେଉଁମାନଙ୍କର ମେଲାଜମା ପ୍ରୋବ୍ଲେମ୍ ଅଛି। କରିକି 7 ଡେଜ୍ ପରେ ନିଜେ ଦେଖନ୍ତୁ ଆପଣଙ୍କ ସ୍କିନ୍ରେ କେତେ ସାରା ଚେଞ୍ଜେସ୍ ଆସିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।